ଗୁଡ୍ ମର୍ଣ୍ଣିଂ କ୍ଲାସ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଗୋଟିଏ ନୂଆ ସେସନ୍ ନେଇ ଆସିଛି ପିଲାମାନେ। ବର୍ତ୍ତମାନ ଡିସ୍କସନ୍ କରିବା ଆୟତାକାର କାଚ ସ୍ଲାବ୍ ମଧ୍ୟରେ କିପରି ପ୍ରତିସରଣ ଆମର ହେଉଛି। ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତ ପିଲାମାନେ କ'ଣ କରିନେଇଥିବ, ପୂର୍ବରୁ ଯେତିକ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି ସମସ୍ତେ ଦେଖିନେଇଥିବ। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲରେ ଭିଜିଟ୍ କରି ଦେଖିନିଅନ୍ତୁ। ବର୍ତ୍ତମାନ ଆମର ଡିସ୍କସନ୍ କରାଯାଉଛି ବାର୍ଷିକ ପରୀକ୍ଷାରେ ଆସୁଥିବା ସମସ୍ତ ପ୍ରଶ୍ନ ସହିତ ସେଗୁଡ଼ିକର ଉତ୍ତର, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯାଉଛି। ତା'ର ବେସିକ୍ ସହିତ ଆମେ ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିୟର କରାଯାଉଛି। ସମସ୍ତ ଦୈନନ୍ଦିନ ଭିଡ଼ିଓ ଅପଲୋଡ଼ କରାଯାଉଛି। ପିଲାମାନେ ଯେଉଁମାନେ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ଯଥାଶୀଘ୍ର ଯୋଡ଼ି ନିଅନ୍ତୁ। ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର ମଧ୍ୟ କରିନିଅନ୍ତୁ। ତ ଆଶା କରୁଛି ପିଲାମାନେ, ଆଜିର ସେସନ୍ଟି ସମସ୍ତେ ଭଲ ଭାବରେ ଦେଖିନେବ, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟଟା ନିଶ୍ଚିତ ଆୟତାକାର କାଚ ସ୍ଲାବ୍ ମଧ୍ୟରେ କିପରି ପ୍ରତିସରଣାଙ୍କ ସୃଷ୍ଟି ହେଉଛି ଡିସ୍କସନ୍ କରାଯିବ। ତା ପୂର୍ବରୁ ଆମେ ପିଲାମାନେ ଜାଣିବାକୁ ପଡ଼ିବ ପ୍ରତିସରଣ କ'ଣ। ତ ପ୍ରତିସରଣ କ'ଣ ପିଲାମାନେ? ପ୍ରତିସରଣ କହିଲେ ଆଲୋକ ତିର୍ଯ୍ୟକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ ଭିତରକୁ ପ୍ରବେଶ କଲେ ଏହାର ସଞ୍ଚରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଯିବ, ମନେ ରଖିବା। ତ ନିଶ୍ଚିତ ରୂପରେ ଯଦି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆଲୋକ ଗତି କରୁଛି, ତାର ଦ୍ୱିତୀୟ ମାଧ୍ୟମରେ ସେ ପ୍ରବେଶ କଲା ପରେ ବା ଯେତେବେଳେ ପ୍ରବେଶ କରିବ, ନିଶ୍ଚିତ ରୂପରେ ଦ୍ୱିତୀୟ ମାଧ୍ୟମରେ କ'ଣ ହେଇଯିବ? ତାର ଗତିରେ ବା ଦିଗରେ କିଛି କ'ଣ ହେଇଯିବ? ପରିବର୍ତ୍ତନ ଆସିବ ହରି। ତ ଆଶା କରୁଛି ସମସ୍ତେ ଟିକେ କ୍ଲିୟର ହେଇଯିବ ପଏଣ୍ଟ ଯାକ। ତାପରେ ଆମେ କ'ଣ କରିବା? କାଚ ସ୍ଲାବରେ ନିଶ୍ଚିତ ରୂପରେ କାଚ ସ୍ଲାବରେ ଯେଉଁ ଆସିବ ଆମର ଲଙ୍ଗ କ୍ୱେଶ୍ଚିନ୍ଟି, ସେଇଟା ଭଲ ଭାବରେ ସମସ୍ତେ ବୁଝିପାରିବ। ତ ଚିତ୍ରଟିକୁ ଆମେ ଦେଖିନେବା ଭଲ ଭାବରେ। ପିଲାମାନେ, ଏଇଟା ହେଉଛି ତୁମର ଗୋଟେ କାଚ ସ୍ଲାବଟା। ABCD ଆମେ ନେଇଛନ୍ତି ଗୋଟେ କାଚ ସ୍ଲାବଟେ। ସମସ୍ତେ ଟିକେ ଧ୍ୟାନର ସହିତ ଚିତ୍ରଟିକୁ କରିନେବ, ନୋଟ୍ କରିନେବ ସମସ୍ତେ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟଟା। ବର୍ତ୍ତମାନ ଦେଖିବା ଯେ ଯେଉଁ ଆପତିତ ରଶ୍ମି ଆସିଲା, ସେଇଟା ବାୟୁ ମାଧ୍ୟମରୁ ଯେତେବେଳେ ଆମର କାଚ ମାଧ୍ୟମକୁ ଆସିବ, ନିଶ୍ଚିତ ରୂପରେ ତାର ଆମେ ଦେଖିପାରୁଛନ୍ତି ଗତିପଥର କ'ଣ ହେଇଛି ନା ସଳଖ ଭାବରେ ନ ଯାଇ କିଛି କ'ଣ ହେଇଛି ନା ଦିଗରେ ପରିବର୍ତ୍ତନ ଘଟିଯାଇଛି, ଯେଉଁଟାକି ନିଶ୍ଚିତ ରୂପରେ ଆମେ କହିପାରିବା ଯେ ତାର ଦିଗରେ ପରିବର୍ତ୍ତନ ଘଟିଛି ବୋଲି କହିପାରିଲେ। ତ ପିଲାମାନେ, ଏଇଟା ହେଉଛି ତାର ପ୍ରତିସରଣାଙ୍କ ତା ବା ପ୍ରତିସରଣ ବୋଲି ଆମେ କହିପାରିବା। ନିଶ୍ଚିତ ରୂପରେ ଏଠି ଦୁଇଟି ମାଧ୍ୟମ ଆସିଛି ହେରି। ତ ପିଲାମାନେ, ପଏଣ୍ଟ ପଏଣ୍ଟ ଆମେ କ'ଣ କରିବା? ନୋଟ୍ କରିନେବା। ତ ଆଶା କରୁଛି ସମସ୍ତେ ଯେତିକ ସବୁ ନୋଟ୍ ଏବେ ପ୍ରୋଭାଇଡ଼ କରିଦିଆଯିବ ବା ଡିସ୍କସନ୍ କରାଯିବ, ସମସ୍ତେ ଟିକେ ନୋଟ୍ କରିନେବ। ଦେଖିବା କ'ଣ ଆସିଛି। ବର୍ତ୍ତମାନ ପିଲାମାନେ, କାଚ ସ୍ଲାବ୍ର ଆମର କ୍ୱେଶ୍ଚିନ୍ ଆସିଛି, ମନେ ରଖିବା। ତ ଆୟତାକାର କାଚ ସ୍ଲାବ୍ର ଯେଉଁ କ୍ୱେଶ୍ଚିନ୍ଟା ଆସିଛି ହେରି, କିପରି ପ୍ରତିସରଣ ସୃଷ୍ଟି ହେଉଛି ବୁଝେଇ ଲେଖିବା, କିମ୍ବା ସେଠି ଦେଇଥିବ ପାର୍ଶ୍ୱ ବିସ୍ଥାପନା କହିଲେ କ'ଣ, ମନେ ରଖିନା ଟିକେ। ତ ପାର୍ଶ୍ୱ ବିସ୍ଥାପନା କହିଲେ କ'ଣ, ଏହାକୁ ଆମେ ଚିତ୍ର ମାଧ୍ୟମରେ ବୁଝେଇ ନେବା। ପିଲାମାନେ, ଗୋଟିଏ କାଚ ସ୍ଲାବ୍ ନେବା। ABCD ଆମେ ନେଇଥିଲେ, ବର୍ତ୍ତମାନ ଏଠି ଦେଇଛି PQRS। AB ହେଉଛି ତାର ଆପତିତ ରଶ୍ମି, BC ହେଉଛି ତାର ପ୍ରତିସୃତ ରଶ୍ମି, CD ହେଉଛି ପିଲାମାନେ ନିର୍ଗତ ରଶ୍ମି। ଟିକେ ଧ୍ୟାନ ଟିକେ ନିଶ୍ଚିତ ରୂପରେ ସେଇଠି ଟିକେ କ'ଣ କରିବା, ପଏଣ୍ଟ ଯାକ ଲେଖିନେବ ସମସ୍ତେ। ତ ସମସ୍ତେ କ'ଣ କରିବା, ଫିଗରଟିକୁ ଦେଖିବା, ବୁଝିବା ଭଲ ଭାବରେ। ବର୍ତ୍ତମାନ ପିଲାମାନେ, ଫିଗରଟି ଦେଇଦେଇଛି, ସମସ୍ତେ ଟିକେ ଦେଖିପାରୁଛ। ଗୋଟେ କାଚ ସ୍ଲାବ୍ ନିଆଯାଇଛି, PQRSର ଗୋଟେ କାଚ ସ୍ଲାବ୍ ଅଛି ଏଠି। ତ ନିଶ୍ଚିତ ଏବେ ଆମେ ଯେଉଁ ନେଲେ ସେଇଟା ହେଉଛି କ'ଣ ହେଉଛି? ଆପତିତ ରଶ୍ମିଟା। ତ ଆପତିତ ରଶ୍ମିର ଯେତେବେଳେ ପଡ଼ିବ, ନିଶ୍ଚିତ ରୂପରେ କାଚ ସ୍ଲାବ୍ ଉପରେ ପଡ଼ିଲେ, BC ହେଉଛି ପ୍ରତିସୃତ ରଶ୍ମି, ଯେଉଁଟାକି ଆମେ BC ଆମେ ନେବା। ଦେଖିପାରୁଛ, ବିରୁ ସି କ'ଣ ହେଇଛି? ପ୍ରତିସୃତ ହେଇଛି। କାଚର ମଧ୍ୟରେ କ'ଣ ହେଇଛି? ନିଶ୍ଚିତ ପ୍ରତିସରଣ ସୃଷ୍ଟି ହେଇଛି ତାର। CD ହେଉଛି ନିର୍ଗତଟା। ଦେଖିପାରୁଛ, ଏଠୁ CDଟା ଆମର ନିର୍ଗତ ହେଇଛି, ହେଲା କି? ତ ତାର ଦିଗରେ କୌଣସି ମଧ୍ୟ କ'ଣ ହେଇଛି? ନିଶ୍ଚିତ ରୂପରେ ସମାନ୍ତର ଭାବରେ ସେ ଦେଖାଯାଉ ନାହିଁ। ତ ପିଲାମାନେ, ଯେଉଁ ଦିଗରେ ସିଏ କ'ଣ ହେଇଛି, ଆସିଥିଲା ରଶ୍ମିଟି, ସେ ଦିଗରେ ସିଏ ନିର୍ଗତ ନ ହୋଇ କିଛି କ'ଣ ହେଇଛି, ଦିଗରେ ତାର କିଛି ନା ପରିବର୍ତ୍ତନ ଘଟିଛି। ବୁଝିପାରୁଛ? ଯେତେବେଳେ ଆଲୋକ ରଶ୍ମି ବାୟୁ ମାଧ୍ୟମରୁ କାଚ ସ୍ଲାବରେ ପ୍ରବେଶ କଲା, ଏହା କ'ଣ ହେଲା? ପ୍ରତିସୃତ ହୋଇ ଅଭିଲମ୍ବର ନିକଟବର୍ତ୍ତୀ ହେବ, ମନେ ରଖିନେବା ଟିକେ। ତ ପିଲାମାନେ, ଅଭିଲମ୍ବର ନିକଟବର୍ତ୍ତୀ ହେଲା, ତାର ଅର୍ଥ ହେଲା ଯେ ଆମେ ଯେତେବେଳେ ଆପତିତ ରଶ୍ମି ହେଲା କି ଯେତେବେଳେ ଆସିଲା, ନିଶ୍ଚିତ ରୂପରେ ଆପତିତ ରଶ୍ମିକୁ ଆମେ କ'ଣ କଲେ ନା ଗୋଟେ ଲମ୍ବ ଯେତେବେଳେ ଆମେ ଟାଣିବା, ତାକୁ ଆମେ ଅଭିଲମ୍ବ କହିପାରିବା। ତ ଅଭିଲମ୍ବର ପାଖାପାଖି କ'ଣ ହେଉଛି ନା ପ୍ରତିସୃତ ହେଉଛି ବୋଲି ଆମେ କହିପାରିଲେ। ବୁଝିପାରିଲ? କିଏ ପ୍ରତିସୃତ ହେଉଛି ନା ନିଶ୍ଚିତ ରୂପରେ ଯେଉଁ ଆପତିତ ରଶ୍ମିଟା ପଡ଼ିବ, ସେ ଆପତିତ ରଶ୍ମି ନିଶ୍ଚିତ ଅଭିଲମ୍ବର ପାଖାପାଖି କ'ଣ ହେବ ନା ନିକଟବର୍ତ୍ତୀ ଟିକେ ବଙ୍କେଇଯିବ। ପୁନଶ୍ଚ ଏହି ପ୍ରତିସୃତ ରଶ୍ମି କାଚ ସ୍ଲାବର ଅପର ପାର୍ଶ୍ୱରୁ ନିର୍ଗତ ହେବ। ପିଲାମାନେ, ମନେ ରଖିନେବା।
ହେଲା କି? ଯେଉଁ ଆମର ପୁରା ଆମ ଦେଖିବା କ'ଣ ହେଇଛି, କାଚ ସ୍ଲାବଟି ତାର ତଳ ପାର୍ଶ୍ୱରୁ ଯେତେବେଳେ କ'ଣ ହେବ, ପୁଣି ସେ ନିର୍ଗତ ହେବ ରଶ୍ମି ଯାକ, ସେତେବେଳେ କ'ଣ ହେବ ପିଲାମାନେ? ଏହା ଆଲୋକର ଘନ ମାଧ୍ୟମରୁ ଆଲୋକର ଲଘୁ ମାଧ୍ୟମରେ ପ୍ରବେଶ କରିବି। ମନେ ରଖିବା ଏଇଟା ଟିକେ। ତ ନିଶ୍ଚିତ ଯେତେବେଳେ ପୁଣି ଥରେ ସେ ବାହାରକୁ ଆସିବ, କାଚ ମଧ୍ୟରେ ସେଇଟା କ'ଣ ହେଇଥିବ? ଘନ ମାଧ୍ୟମ ଥିବ। ଯେତେବେଳେ ସେ ବାହାରକୁ ପୁରା ଆସିବ ହରି, ସେତେବେଳେ ଆମେ କହିପାରିବା ଯେ ଲଘୁ ମାଧ୍ୟମରୁ ସେ ଆସିବ ବୋଲି ଆମେ କହିପାରିବା। ତ କାଚ ଭିତରେ ଯେତେବେଳେ ଆଲୋକ ଗତି କଲା, ସେଇଟା ହେଉଛି ଘନ ମାଧ୍ୟମ। ତ କାଚ ସ୍ଲାବର ବାହାରକୁ ଯେତେବେଳେ ଆସିଲା ହାରି, ସେଇଟା ହେଉଛି ତାର ଲଘୁ ମାଧ୍ୟମ। ତ ଲଘୁ ମାଧ୍ୟମରେ ପ୍ରବେଶ କରୁଥିବାରୁ ଅଭିଲମ୍ବ ଠାରୁ ଦୂରେଇ ଯିବ, ମନେ ରଖିନେବା। ତ ଯେତେବେଳେ ଆଲୋକ ରଶ୍ମିଟି ପ୍ରଥମେ କ'ଣ କରିବ ନା ଲଘୁରୁ ଘନକୁ ପ୍ରବେଶ କଲା, ସେତେବେଳେ ଅଭିଲମ୍ବ ଆଡ଼କୁ ନିକଟବର୍ତ୍ତୀ ହୁଏ ଏବଂ ଯେତେବେଳେ ପ୍ରତିସୃତ ହେଉଛି, ଯେତେବେଳେ ବାହାରି ପଡ଼ୁଛି ସମ୍ପୂର୍ଣ୍ଣ ରୂପରେ, ସେତେବେଳେ ପିଲାମାନେ ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଏ ପଏଣ୍ଟଟା ଟିକେ ସମସ୍ତେ ମନେ ରଖିବ, ବୁଝିପାରିଲ? ପରବର୍ତ୍ତୀ ଆସିବା ହାରି। ପରବର୍ତ୍ତୀ ଆସିଛି ପିଲାମାନେ ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି। ମନେ ରଖିବା, ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ଏକ ରେଖାରେ ନଥାନ୍ତି। ମନେ ରଖିବା ଏଇଟା, ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି। ତ ଏଇଟା ଫିଗର ଦେଖିଲେ ସମସ୍ତେ କ୍ଲିଅର ହେଇଯିବ। ନିର୍ଗତ ରଶ୍ମି ଆଉ ଆପତିତ ରଶ୍ମି ତୁଳନାରେ ବିସ୍ଥାପିତ ହୋଇଥିବାର ଦେଖାଯାଏ। ତ ଏଇଟା ଦେଖିନିଅ ସମସ୍ତେ ଫିଗରଟି। ତ ପିଲାମାନେ, এবି ହେଉଛି ତୁମର ଆପତିତ ରଶ୍ମି, ହେଲା କି? ଯେଉଁ ନିର୍ଗତ ରଶ୍ମି ହେଉଛି କେଉଁଟା ପିଲାମାନେ? ନିଶ୍ଚିତ ରୂପରେ ନିର୍ଗତ ରଶ୍ମି ହେଉଛି ତୁମର କ'ଣ ନା ଦେଖିପାରୁଛ, ନିର୍ଗତ ଯେଉଁଟା ହେଇଛି ଆମର ସିଡି ନିର୍ଗତ ହେଇଛି, ହେଲା କି? ଯେଉଁଟା ଆମର ଆସିଥିଲା ସେଇଟା ହେଉଛି ଆପତିତ ରଶ୍ମି। এবି ହେଉଛି ଆପତିତ ରଶ୍ମି, ସିଡି ହେଉଛି ନିର୍ଗତ ରଶ୍ମି। ତ ଆପତିତ ରଶ୍ମି ଆଉ କ'ଣ ହେଇଛି, ଯେଉଁ ନିର୍ଗତ ରଶ୍ମି ନିଶ୍ଚିତ ରୂପରେ ଆମର କ'ଣ ନାହାନ୍ତି, ଗୋଟିଏ ଆମର କ'ଣ ଦିଗରେ ନାହାନ୍ତି, ବା ଆମେ ଦେଖିଲେ ଯେ ସେଠି କ'ଣ ଗୋଟିଏ ରେଖାରେ ନାହାନ୍ତି। ତ ନିଶ୍ଚିତ এবି ଯେଉଁ ଦିଗରେ ଯାଇଥିଲା, এবି ଆମେ ଏଠି ଦେଖିଲେ, এবି କ'ଣ କଲେ, ସିଡି ଅନ୍ୟ ଏକ ଦିଗରେ ସେ ଅଛି, এবି ଅନ୍ୟ ଏକ ଦିଗରେ ଅଛି। ତ କୌଣସି ମଧ୍ୟ ଦିଗରେ ତାର ସମାନ ନାହିଁ ବୋଲି ଦେଖିଲେ। ତ ନିଶ୍ଚିତ ରୂପରେ ଏଠି ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ଏକ ଦିଗରେ ନାହାନ୍ତି ବା ଏକ ରେଖାରେ ନାହାନ୍ତି ବୋଲି ଆମେ କହିପାରିବା। ଯେପରିକି ସେମାନଙ୍କର କ'ଣ ହେଇଛି ନା ବିସ୍ଥାପିତ ହେବାର ଆମେ ଦେଖିଲେ ନିଶ୍ଚିତ ରୂପରେ, ହେଲା କି? ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ସମାନ୍ତର ହୋଇଥାନ୍ତି। ମନେ ରଖିନେବା, ସମାନ୍ତର ହୋଇଥାନ୍ତି ଅର୍ଥ ପିଲାମାନେ ସେମାନେ କୌଣସି ମଧ୍ୟ ସ୍ଥାନରେ ସେମାନେ ମିଶିବେ ନାହିଁ। ତେଣୁ ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ମଧ୍ୟରେ ଥିବା ବ୍ୟବଧାନକୁ ପିଲାମାନେ କହିବା ଯେ ପାର୍ଶ୍ୱର ବିସ୍ଥାପନା। ମନେ ରଖିନେବା, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ପାର୍ଶ୍ୱର ବିସ୍ଥାପନା କେତେବେଳେ ଆସିଲା ହାରି ନା ଯେତେବେଳେ ଆମେ କହିନେଲେ, ଫିଗରଟି ସମସ୍ତେ ଦେଖିନେବା, ଏବେ ହେଉଛି ଆମର ଆପତିତ ରଶ୍ମି ଯେତେବେଳେ ଆସିଲା ଏବଂ ସିଡି ଆମର ପ୍ରତିସୃତ ରଶ୍ମି ଯେତେବେଳେ ନିର୍ଗତ ହେଲା, ନିଶ୍ଚିତ ରୂପରେ ଗୋଟିଏ ଦିଗରେ ସେମାନଙ୍କର ରେଖା ଆମର ଦେଖିଲେ ରହିଲା ନାହିଁ। କିନ୍ତୁ ପିଲାମାନେ, ଯେଉଁ এবି ହେଉଛି ଆପତିତ ରଶ୍ମି ଆଉ ସିଡି ହେଉଛି ପ୍ରତିସୃତ ରଶ୍ମି, ସେମାନେ ପରସ୍ପର ସମାନ୍ତର ଭାବରେ ଗତି କରନ୍ତି, କୌଣସି ମଧ୍ୟ ସ୍ଥାନରେ ସେମାନେ ପରସ୍ପରକୁ ମିଶନ୍ତି ନାହିଁ। ତ ମନେ ରଖିନେବ। ତ ସେତେବେଳେ ଆମେ କହିବା ଏମାନଙ୍କ ମଧ୍ୟରେ କିଛି ବ୍ୟବଧାନ ଦେଖାଯିବ। ଦେଖିପାରୁଛ, ସେମାନେ କୌଣସି ସ୍ଥାନରେ ମଧ୍ୟ ମିଶିବେନି। That means ବ୍ୟବଧାନ ବା କିଛି ଦୂରରେ ସେମାନେ ପରସ୍ପର ସହିତ ଗତି କରିବେ ସମାନ୍ତର ଭାବରେ। ତ ପିଲାମାନେ, ଏଇଟାକୁ ଆମେ କହିନେବା ଯେ ପାର୍ଶ୍ୱର ବିସ୍ଥାପନା, ଯେଉଁଟାକି ତୁମର କାଚ ସ୍ଲାବର ଗୋଟେ କ'ଣ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଯେଉଁଟାକି କାଚ ସ୍ଲାବରେ ଆମେ ଦେଖିଲେ ଯେ ନିଶ୍ଚିତ ରୂପରେ କିପରି ପ୍ରତିସରଣ ସୃଷ୍ଟି ହେଉଛି ବା ଆମେ କହିପାରିବା ଯେ ପାର୍ଶ୍ୱ ବିସ୍ଥାପନା, ଯେଉଁଟାକି ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ସମସ୍ତେ ବୁଝିପାରିଥିବ। ନିଶ୍ଚିତ ରୂପରେ ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ମେନସନ୍ କରିନେବ, ଲାଇକ୍ କରିନେବ, ସେୟାର କରିନେବ, ନୋଟିଫିକେସନ୍ ଅନ୍ କରିନେବ। ପିଲାମାନେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ନେକ୍ସଟ ଭିଡ଼ିଓରେ କିଛି ନେଇ ଆସିବା କିଛି ନୂଆ ଟପିକ୍ ବିଷୟରେ। ସମସ୍ତଙ୍କୁ ଧନ୍ୟବାଦ।